ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାପ୍ରଭୁଙ୍କ ଅଧରପଣା ନୀତି ବିଷୟରେ। ସୁନାବେଶର ପରବର୍ତ୍ତୀ ଦିନ ଅଧରପଣା ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ରଥ ଉପରେ ଲାଗି କରାଯାଏ 60 ନଉଣି ପଣା। ଅଧର ଅର୍ଥାତ୍ ତୁଣ୍ଡ ବା ଓଠ। ଶ୍ରୀବିଗ୍ରହଙ୍କ ଓଠ ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ପାତ୍ରରେ ସମର୍ପଣ କରାଯାଇଥିବାରୁ ଏହାର ନାମ ଅଧରପଣା। ରହସ୍ୟମୟ ଶ୍ରୀ ଜଗନ୍ନାଥ, ରହସ୍ୟମୟ ତାଙ୍କ ନୀତିକ୍ରାନ୍ତି। ଏହି ଅଧରପଣା ସମର୍ପଣ ହେବା ଅଧର ହାଣ୍ଡି ବା ପଣା ପାତ୍ରଟିକୁ ଭାଙ୍ଗି ଦିଆଯାଏ। ଭକ୍ତମାନଙ୍କୁ ଏହି ପ୍ରସାଦ ସେବନ ନିଷେଧ, କାରଣ ଏହା ଅଶରୀରୀ ଭୂତପ୍ରେତମାନଙ୍କ ପାଇଁ ପ୍ରଭୁଙ୍କର ପ୍ରସାଦ। ମହାବିଦ୍ୟା ତନ୍ତ୍ର ଅନୁସାରେ ବଳଭଦ୍ର ସ୍ୱୟଂ ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ଏବଂ ମା କାଳୀ ପଣାପ୍ରିୟ। ଯେହେତୁ ଜଗନ୍ନାଥ ହିଁ କାଳୀ ସ୍ୱରୂପିଣୀ, ତେଣୁ ସେ ଅଧରପଣା ତାଙ୍କ ଚଣ୍ଡୀ ଚାମୁଣ୍ଡା ଏବଂ ଯୋଗିନୀକୁ ସମର୍ପିତ। ବୈଷ୍ଣବ ମତ ଅନୁସାରେ ଏହା ରଥ ପାର୍ଶ୍ୱ ଦେବତାଙ୍କୁ ନୈବେଦ୍ୟ। ଅଘୋର ତନ୍ତ୍ର ଅନୁସାରେ ଏହା ପ୍ରତୀକାତ୍ମକ ନରବଳି, କାରଣ ମଣିଷ ଶରୀରର ମାଟି ଘଟ ରୂପେ ବିବେଚିତ ଏବଂ ଅଧର ହାଣ୍ଡି ମଧ୍ୟ ମଣିଷ ଉଚ୍ଚତା ବିଶିଷ୍ଟ ମାଟି ପାତ୍ର। ଏହିପରି ଦୁର୍ଗା ପୂଜା ସମୟରେ ପ୍ରତୀକାତ୍ମକ ପାଣି କଖାରୁ ବଳି ଦିଆଯାଏ, ସେହିପରି ଏହି ଅଧରପଣା ମଧ୍ୟ ପ୍ରତୀକାତ୍ମକ। ଶ୍ରୀକୃଷ୍ଣ ଭକ୍ତ ସମ୍ପ୍ରଦାୟ ଅନୁସାରେ ଯେପରି ଗୋପପୁରରେ ଶ୍ରୀକୃଷ୍ଣ ଦହି ହାଣ୍ଡି ଭାଙ୍ଗୁଥିଲେ, ଏବେ ସେହି କ୍ଷେତ୍ରରେ ଜଗନ୍ନାଥ ପଣାହାଣ୍ଡି ଭାଙ୍ଗୁଛନ୍ତି। ବିଶ୍ୱାସ ରହିଛି ଯେ ଅଧରପଣା ପର୍ବ ବିଶ୍ୱକୁ ବିପତ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ। ଶ୍ୱେତଲିପି ଅନୁସାରେ ବାହୁଡ଼ା ଦଶମୀ ଦିନ ରଥ ସିଂହାସନ ନିକଟରେ ପହଞ୍ଚିବା ପରେ ଅଧରପଣା ଭୋଗ ହୋଇଥାଏ। ବଡ଼ ଓଡ଼ିଆ ମଠରୁ ପ୍ରାପ୍ତ ତଥ୍ୟ ଅନୁସାରେ ପୂର୍ବେ ବାହୁଡ଼ା ଦଶମୀ ଦିନ 3 ହାଣ୍ଡି, ଏକାଦଶୀ ଦିନ 3 ହାଣ୍ଡି ଏବଂ ଦ୍ୱାଦଶୀ ଦିନ 3 ହାଣ୍ଡି, ଏହିପରି 9 ହାଣ୍ଡି ଅଧରପଣା ଏବଂ ରାମକୃଷ୍ଣଙ୍କ ନିମନ୍ତେ 2 ହାଣ୍ଡି ସାନ ଏବଂ ମଦନମୋହନଙ୍କ ନିମନ୍ତେ 1 ହାଣ୍ଡି କ୍ରମରେ ମୋଟ 12 ଗୋଟି ଅଧରପଣା ଭୋଗ ହେଉଥିଲା। ଏବେ ତିନି ରଥରେ ଦ୍ୱାଦଶୀ ଦିନ ମୋଟ 9ଟି ହାଣ୍ଡିରେ ଅଧରପଣା ଭୋଗ ହେଉଛି। ପୂର୍ବେ ରାଘବ ଦାସ ମଠ ଏକ ବର୍ଷ ଦୁଇଟି ରଥ ପାଇଁ 6ଟି ହାଣ୍ଡି ଅଧରପଣା ଯୋଗାଉଥିଲା ବେଳେ ଠିକ୍ ତତ୍ପର ବର୍ଷ ବଡ଼ ଓଡ଼ିଆ ମଠ ଦୁଇଟି ରଥ ପାଇଁ 6ଟି ହାଣ୍ଡି ଅଧରପଣା ଭୋଗ କରୁଥିଲା। ପରେ ଏହି ନୀତି ଗୋଟାଏ ଦିନରେ ସୀମିତ ହେବାରୁ ଉଭୟ ମଠ ପ୍ରତିବର୍ଷ ତିନୋଟି ଲେଖାଏଁ ଅଧର ହାଣ୍ଡି ଏବଂ ପଣା ଯୋଗାଇ ଆସୁଛନ୍ତି। ରଥ ଉପରେ ଠାକୁରମାନଙ୍କ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧରପଣା ପ୍ରସ୍ତୁତି ଏବଂ ନୀତି ଆରମ୍ଭ ହୋଇଥାଏ। ମନ୍ଦିର ପ୍ରଶାସନ ରାଘବ ଦାସ ଏବଂ ବଡ଼ ଓଡ଼ିଆ ମଠର ପ୍ରଦତ୍ତ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟ ସାମଗ୍ରୀ ପାଳିଆ ମହାସୁଆର ରଥ ଉପରେ ରଖିଥାନ୍ତି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁଙ୍କର ଶ୍ରୀ ଅଧର ଉଚ୍ଚ ଥିବା ତୁମ୍ବ ଆକୃତି ଭଳି ମାଟିର ତିନ ଗୋଟି ହାଣ୍ଡି ରଖାଯାଏ। କିନ୍ତୁ ପ୍ରତ୍ୟେକ ହାଣ୍ଡି ସମାନ ମାପର ହୋଇନଥାଏ। ପୂର୍ବରୁ ପାଣିଆ ଆପଟ ସେବକମାନେ ସିଂହଦ୍ୱାର ନିକଟସ୍ଥ ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଗରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ନେଇ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ ରଖିଥାନ୍ତି। ଅଧରପଣା ଭୋଗ ପୂର୍ବରୁ ମହାସୁଆରମାନେ ଥାଇ ଭିତରଚ୍ଛ, ତଳୁଚ୍ଛ ଏବଂ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଟେରା ଧରିଥାନ୍ତି। ଅଧରପଣା ହାଣ୍ଡି ଉପରେ ଖଣ୍ଡେ ଧଳା କରିଆ ବା ଜାଲିକନା ପକାଯାଏ। ଜଳ ଛଣା ଉଦ୍ଦେଶ୍ୟରେ ଏହା ପକାଯାଏ ବୋଲି କଥିତ ଅଛି। ମହାସୁଆରମାନେ ପ୍ରତି ରଥରେ ଅଧରପଣା ପଣା ପ୍ରସ୍ତୁତ କରନ୍ତି। ଏହାପରେ ପତ୍ରୀ ବଡ଼ୁ ଏବଂ ସୁଆର ବଡ଼ୁ ଏବଂ ଗରା ବଡ଼ୁ ପାଳିଆ ସେବକ ନିଜ ରଥରେ ପୂଜା ଠା କରନ୍ତି। ତତ୍ପରେ ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ମହାପ୍ରଭୁଙ୍କ ପୂଜା କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।